ଦେଶ ଏବେ କରୋନା ଭଳି ମହାମାରୀ ସହ ଲଢୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି। ଏଠାରେ ଦୁଇ ନାବାଳିକା ଭଉଣୀଙ୍କ ସରଳତାର ସୁଯୋଗ ନେଇ ଜଣେ ଯୁବକ ସେମାନଙ୍କୁ ଦୁଷ୍କର୍ମ କରିଥିବା ପୀଡ଼ିତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଦୁଷ୍କର୍ମକାରୀ ତଥା ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣକ ଏବେ ଫେରାର ରହିଥିବା ବେଳେ ପୀଡ଼ିତାଙ୍କ ପିତା ତାଙ୍କ ବିଜନେସ୍ ପାର୍ଟନର ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରି ପୋଲିସ ନିକଟରେ ପୀଡ଼ିତାଙ୍କ ସମ୍ପର୍କୀୟ ଅଭିଯୋଗ କରିଥିଲେ ହେଁ ତାଙ୍କ ଅଭିଯୋଗକୁ ପ୍ରଥମେ ଅଗ୍ରାହ୍ୟ କରାଯାଇଥିଲା। କିନ୍ତୁ ଟାଟାନଗର ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷା ପୁଷ୍ପାରାଣୀ ତିର୍କୀଙ୍କ ହସ୍ତକ୍ଷେପ ପରେ ଜାମସେଦପୁର ବିଷ୍ଣୁପୁର ଥାନାରେ ପସ୍କୋ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁଯାୟୀ, ନାବାଳିକା ଭଉଣୀ ଦୁହିଁଙ୍କ ବଡ଼ବିଲ ସ୍ଥିତ ଘରକୁ ବାପାଙ୍କ ବିଜନେସ୍ ପାର୍ଟନର ହିସାବରେ ମୁଖ୍ୟ ଅଭିଯୁକ୍ତ ଜଣକ ଯିବା ଆସିବା କରୁଥିଲା। ପୀଡ଼ିତା ଦୁହେଁ ତାକୁ ଭାଇ ବୋଲି ଡାକୁଥିଲେ। ନାବାଳିକାଙ୍କ ପରିବାର ଲୋକଙ୍କ ବିଶ୍ୱାସ ଭାଜନ ହୋଇଥିବାରୁ ଏହାର ସୁଯୋଗ ନେଇ ଗତ 30 ତାରିଖ ଦିନ ଅଭିଯୁକ୍ତ ଜଣକ ଦୁଇ ଭଉଣୀଙ୍କୁ କାରରେ ବଡ଼ବିଲରୁ ହଳଦିଆ ବୁଲାଇବା ପାଇଁ ନେଇଥିଲା। ସେଠାରେ ଏକ ହୋଟେଲରେ ରଖି ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ସହ ଦୁଷ୍କର୍ମ କରିଥିଲା। ପରେ ସେମାନଙ୍କୁ ହଳଦିଆରୁ ଆଣି ଜାମସେଦପୁର ଟାଟାନଗରରେ ଛାଡ଼ି ଦେଇଥିଲା। ଏ ସମ୍ପର୍କରେ ପରିବାର ଲୋକ ବା ପୋଲିସକୁ କିଛି ଜଣାଇଲେ ସେମାନଙ୍କ ବାପାକୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲା। ତେଣୁ ଭୟରେ ପୀଡ଼ିତା ନାବାଳିକା ଭଉଣୀ ଦୁହେଁ କାହାକୁ କିଛି କହିନଥିଲେ। ତେବେ ଗତ 14 ତାରିଖ ଦିନ ଅଭିଯୁକ୍ତ ପୁଣି ଦୁଇ ଭଉଣୀଙ୍କୁ ହଳଦିଆ ନେଇ ସେଠାରେ ନିଜର ସମ୍ପର୍କୀୟଙ୍କ ଘରେ ରଖିଥିଲା। ପରେ ଏକ ଗେଷ୍ଟ ହାଉସକୁ ଆଣି 17 ତାରିଖ ପର୍ଯ୍ୟନ୍ତ ସେମାନଙ୍କ ସହ ପୁଣି ଦୁଷ୍କର୍ମ କରିଥିଲା। ଏହାପରେ ଟାଟାନଗରରେ ଛାଡ଼ି ପୂର୍ବପରି ଧମକ ଦେଇ ଫେରାର ହୋଇଯାଇଥିଲା। ଘଟଣା ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ଟାଟାନଗର ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ପୁଷ୍ପାରାଣୀ ତିର୍କୀ ପୀଡ଼ିତା ନାବାଳିକା ଭଉଣୀ ଦୁହିଁଙ୍କ ବାପାଙ୍କୁ ଜଣାଇଥିଲେ।
एक्चुअली हमको फ्राइडे को मुझे पता चला कि बच्चियों के साथ में हमारे पास में एक्चुअली चाइल्ड लाइन के द्वारा ये खबर पहुंची थी कि दो बच्चियां हैं जिनके साथ में दुष्कर्म हुआ है। तो इनकी खबर जैसे ही मुझे मिली और बच्चियां जुगसलाई में रह रही है, इसकी जानकारी हमारे को मिला, तो हमने बच्चियों को तो इमीडिएटली रेस्क्यू किया करवाया और फिर चाइल्ड लाइन में हमने रखा बच्चियों को और फिर उनकी काउंसलिंग की। पहले उन्होंने छोटी बच्ची के साथ कोशिश की और उनके कोशिश नहीं की, दुष्कर्म किया और फिर उसके बाद में उसने बड़ी बच्ची के साथ में भी दुष्कर्म करने की कोशिश की।
ତାଙ୍କ ପରିବାର ଲୋକ ଏ ସମ୍ପର୍କରେ ଜାଣିବା ପରେ ପୀଡ଼ିତାଙ୍କ ସମ୍ପର୍କୀୟା ମାଉସୀ ପୋଲିସଠାରେ ଅଭିଯୋଗ କରିଥିଲେ ବି ପୋଲିସ ଏଥିପ୍ରତି ଧ୍ୟାନ ଦେଇନଥିଲା। ତେବେ ଟାଟାନଗର ଶିଶୁ କଲ୍ୟାଣ ସମିତି ଅଧ୍ୟକ୍ଷା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇବା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଜାମସେଦପୁର ବିଷ୍ଣୁପୁର ଥାନାରେ ପସ୍କୋ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି।
तो मैंने बच्चियों को आइडेंटिफाई करवाया कि क्या यही हैं, तो उन्होंने बताया है कि हाँ, यही भैया हैं जिन्होंने उनके साथ में दुष्कर्म किया है। अगर आरोपी वही है वाकई में, तो उसको कड़ी से कड़ी सज़ा मिलनी चाहिए, ताकि भविष्य में ऐसा कोई भी मतलब व्यक्ति ऐसे छोटी बच्चियों के साथ में दुष्कर्म करने की कोशिश ना करे।
ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ବେଳେ ତାକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।